Hello friends, good morning. ତ ଏଠି ମୁଁ କ'ଣ କରିଛି ନା, ସକାଳର ବ୍ରେକଫାଷ୍ଟ ପାଇଁକା ଏଠି ଭଜା ବସେଇଛି ଆଉ ଏଠି ଅଟା ଚକଟିକି ଥୋଇଛି, ପରଟା ହେବ। ତାପରେ ସାନୁ ବାବା ବି ନେବେ ସ୍କୁଲକୁ, ଟିଫିନ୍ ନେଇଯିବେ ଏକାଳେ। ଏକାଳେ ଭଜା କରିଦେଇଛି, ସେ ଖାଇବେ, ସ୍କୁଲକୁ ନେବେ, ଆମେ ବି ଖାଇବୁ। ତ ସେଥିଲାଗି ଶୀଘ୍ର ଶୀଘ୍ର ଟିକେ ଆଜି ରୋଷେଇଟା ଷ୍ଟାର୍ଟ ହିଁ କରିଦେଇଛି, କାରଣ ସେ ଏବେ ସକାଳୁ ଭାତ ଖାଇକି ଯାଉନାହାନ୍ତି, କାରଣ ତାଙ୍କର ସକାଳୁ ସ୍କୁଲ ହେଇଯାଇଛି। ସେତେବେଳେ 9ଟା ବେଳକୁ ଯାଉଥିଲେ ବୋଲିକା ଟିକେ ଭାତ ମୁଁ ରୋଷେଇବାସ କରିଦେଲେ ଖାଇଦେଇକି ଯାଆନ୍ତି। ତ ଏବେ ସକାଳୁ ଯାଉଛନ୍ତି ହେରି 8ଟାରୁ, ତ ରୋଷେଇ କରିପାରୁନି। ତ ଏଠି ଯାହା ଜଳଖିଆ ଟିକେ କରିଦେଲେ ଖାଇ ଦେଉଛନ୍ତି, ନେଇକି ଯାଉଛନ୍ତି। ତ ମୁଁ ଏଠି ଭଜା ବସେଇଛି ଆଉ ଅଟା ଚକଟିକି ଥୋଇଛି, ପରଟା ଭଜା କରିଦେବି, ସେ ନେଇକି ଯିବେ। ଆଉ ସେ ଗଲା ପରେ ଯାଇକି ମୁଁ ଯାହା ରୋଷେଇବାସ କରିବି। ଆସିଲେ ଦ୍ୱିପହରକୁ ପୁଣି ସେ ଭାତ ଖାଉଛନ୍ତି। ଆଉ ତ ଏମିତି ଦିନ ଯାକର ଏମିତି ଯାହା କାମ ଚାଲିବ। ଆଉ ତ ମୁଁ ଭଜା ଆଉ ପରଟା କରିଦିଏ, କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଠି କଣ କଳା ହେଇଛି, ନିଶ ହେଇଗଲା।
ମୋର କଳା ଲାଗିଛି?
ନିଶ।
ସତରେ ନା କ'ଣ ଯେ?
ଦେଖିବୁ।
ହଉ।
ଏଠି ନିଶ, ଏଠି ନିଶ।
ଦେଖେ।
ନିଶ।
ଲାଗି ତ ମୁଁ ଲାଗିଯାଇଛି କେମିତି। ଆଉ ସେଥିରେ ଆଉ ନାହିଁ, ପୋଡ଼ ନାହିଁ, ଆଣୁନ। ପରଟା ଭଜା ଶେଷ। ତ ଏଠି ଖାଇସାରିଲେଣି ଭାଇନା।
ଭଜାଟା ଆଜି ଭଲ ହେଇଛି।
ଖାଇବୁ କି?
ଖାଇଛି।
ଖାଇଛି ତ। ଆଉ ତ ଏଠି ଭାଇନାଙ୍କ ପାଇଁ ଟିଫିନ୍ ଟିକେ ସଜାଇ ଦେଉଛି। ସେ ଉପର ଖୋଳାଟା କ'ଣ ହେଲା ଦଉନ, ଏଇଥିରେ ଇଏ ଦେଇ ଦଉଛି।
ପୁଅ ଦେଇ ଦଉଛି, ପୁଅ ଦେଇ ଦଉଛି।
ପୁଅ ନା।
ବାବା ଏନେ ମାମା।
ସେଟା କେମିତି ଖାଇକି ଏଠି ପକେଇଛି?
ବାବା।
I am my self. ବହୁତ ଇଂଲିଶ ଚବାଉଛ।
ସବୁ ନାହାନ୍ତି।
ତିନି ପଟ ଦେବି?
ଆଠ ପଟ।
ଚାରିପଟ ଦେଇ ଦଉଛି। ଚାରିପଟ।
ନାଇଁ।
ଚାରିପଟ।
ନାଇଁ।
ହଁ।
ତିନି ତିନି।
ହଁ, ଚାରି।
ସେ ଏଥିରେ ତିନି କେତେ ତଳେ ଗୋଟେ ଧରିଲ ଏଠି?
ନା, ଧରିନି।
ତଳେ ଗୋଟେ ଗୋଟେ, ହଁ, ତା ତଳେ ଗୋଟେ ତ ରହିବ।
ଏଠି ତାହେଲେ ଦେଇ ଦଉଛି ଚାରିଟା, ଏଠି ତିନିଟା, ସେଠି ଗୋଟେ।
ନାଇଁ, ଏଥିରେ ତିନି, ଦିଟା, ଏଥିରେ ଗୋଟେ। ହଁ, ଏଥିରେ ଗୋଟେ ଧରିବ।
ଏଥିରେ ତିନିଟା ରଖିଦେଲା।
ଉପର ଖୋଳା।
ବାବା ଖାଇନି ଗୋଟେ ମଣ୍ଡା ଟିଫିନ।
ପାଣି ବୋଟଲ ନେଇଛ? ହଉ, ଘର ଦ୍ୱାର କେମିତି ହେଇକି ପଡ଼ିଛି, ଏଇଟା ସବୁ ଥୁଆ ଥୁଇ କରିବା।
ଗରମ ଲାଗୁଥିଲା, ଟିକେ ଥଣ୍ଡା ଲାଗିଲା।
ମୁଁ ଗୋଟାଟା।
ତାକୁ କହ ଦେଇକି ଯା, କେତେ ଖଣ୍ଡ ଗଣିତ କ'ଣ କରିବ ସେ।
କରିଦବ ସେ ବେଶୀ।
କରିଦେବୁ ବସିକି। ହଉ, ଯିବା।
ହଁ, ଏଥିରେ ଆସିବାର ଅଛି ମୁଁ।
ଠାକୁର ପୂଜା କରିବା। ଆସୁନି।
ପ୍ରଶ୍ନ ଗୁଡାକ।
ଏରା ହେଇଠି ଏଇଗୁରା।
କଣ?
ହେଇଠି ହେଇଠି।
ବଡ ସାନ ଚିହ୍ନ ଦେଖିପାରିବୁନି?
ହେଇଠି ହେଇଠି।
ହଁ, ଏଇଟା ପୂର୍ବତନ ପର ପୂର୍ବବର୍ତ୍ତୀ ପରବର୍ତ୍ତୀ ଦେଖିବୁ ଆଉ କଣ।
ଦେଇକି ଯାଅ, ଯେମିତି ଘରୁ ବାହାରି ପାରିବନି।
ସବୁତିକ।
ଟିଭି ମୋବାଇଲ ଯେମିତି ଦେଖିପାରିବନି। ଦେଖିବି ଯେ।
ଏଇଟା ତ ଫେଡ଼ାଣ ମିଶ୍ରଣ।
ହଁ।
ଦିଟା କଣ?
କଣ ହବ? ଏଇଟାରୁ ଏକ ଫେଡ଼ିବ, ଏଇଟା ହଉଛି ଏକ ମିଶେଇବ।
ଯାହା ଉତ୍ତର ହେଲା ଏଇଠି ଲେଖିବ।
ହଁ।
ହଁ।
ଏଇଟାରେ ଫେଡ଼ିକି ମିଶେଇକି
ଓ ବାବାଙ୍କର ଡେରି ହବ ପୁଣି, ଏତେ ବାଟ ସେ ଯିବେ ସାଇକେଲରେ।
ତାପରେ ଏଇଠି ଏଇଟା ପୂର୍ବବର୍ତ୍ତୀ ଏକ ଫେଡ଼ିକି ଲେଖିବୁ, ଏଇଟା ପରବର୍ତ୍ତୀ ଏକ ମିଶେଇକି ଲେଖିବୁ। ଏ ଅନୁସାରେ ଲେଖିବ। ପରବର୍ତ୍ତୀ ତିନୋଟି ସଂଖ୍ୟା, ଏଥିରେ ଏକ ମିଶେଇବୁ, ଦୁଇ ମିଶେଇବୁ, ତିନି ମିଶେଇବୁ, କରିକି ଲେଖିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ମୁଁ ବି ଭଲ ଅଛି। ତ ଗରମ ତ ପୁରା ପ୍ରବଳ ହେଉଛି, ମାନେ ଆଉ କୁହନ୍ତୁନି, ଏତେ ଜୋରେ, ମାନେ ଖରା ବେଶୀ ନାହିଁ କିନ୍ତୁ ଗୁଳୁମୁଳି ହେଇକି ମାନେ ବେଶୀ ଗରମ ହେଉଛି। ତ ମୋର ସକାଳୁ ମୁଁ ପରଟାକୁ ଭଜା କରିଦେଇଥିଲି। ତ ଭାଇନା ଖାଇକି ଆଉ ଟିଫିନ୍ ନେଇକି ସ୍କୁଲ ପଳାଇଛନ୍ତି, ତ ଆମେ ବି ଖାଇ ଦେଇଛୁ। ମୁଁ ଭାତ ବସେଇଛି ଆଉ ଛୁଇଁ, ଆଳୁ, କୋବି ଆକୁ ସିଝେଇଛି, ମସଲା ଦେଇକି ଟିକେ ଭାଜିବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ରେସିପି ଦେଖେଇବି, ତ ସେଇଟା ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ସେ ରେସିପି ଦେଖିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଯାଉଛି ଟିକେ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, କାରଣ ବୋଉ ଭାତ ଖାଇବେ। ତାପରେ ଧାନ ବି ମୋର ଆଜି ଲାଷ୍ଟ, ମାନେ ସରିଲା ଧାନ ବସା। ଆଜି ଦିନଟା ପାଗ ହେଇଗଲେ ସରିଲା ମୋର। ତ ମୁଁ ଆଗେ ଯାଏ ରୋଷେଇଟା ସାରିଦିଏ ଆଉ ଆପଣମାନଙ୍କୁ ମୋ ରେସିପିଟା ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଛୁଇଁ, ଆଳୁ ଆଉ କୋବିକୁ ଟିକେ ମସଲା ଦେଇକି ଭାଜି ଦେଇଛି। ଭଜାଟା ହେଇଗଲାଣି। ତ ୟା ପରେ କ'ଣ କରିବି ନା କଖାରୁ ପତ୍ର ଆଉ ତା ଡଙ୍କକୁ ରାଇ କରିବି। ତ ତା'ର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ପାଇଁକା କ'ଣ କରିଛି ନା ଏଠି ବାଇଗଣ, ଟମାଟୋ, ଆଳୁ, ଜହ୍ନିକୁ କାଟିକି ରଖିଦେଇଛି ଆଉ କଖାରୁ ପତ୍ର ଡଙ୍କକୁ ଭଲସେ ଧୋଇକି କାଟିକି ରଖିଦେଇଛି। ଆଉ ମସଲାରେ ଏଠି ରଖିଛି କ'ଣ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତା ଗୁଣ୍ଡ ମସଲା କ'ଣ କ'ଣ ପଡ଼ିବ ପକାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କଖାରୁ ଡଙ୍କ ରାଇର ରେସିପିଟା ଦେଖିବା। ତ ଏଠି ଫାଷ୍ଟ କ'ଣ କରିବା ନା ତେଲ ଦେବା। ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ସୋରିଷ ଫୁଟେଇବା। ତାପରେ କ'ଣ କରିବା ନା ସବୁତକ ପରିବା ଏଥିରେ ପକାଇବା। ଯେଉଁ ବାଇଗଣ, ଜହ୍ନି, ଆଳୁ କାଟିଥିଲେ ତାକୁ ଏଥିରେ ପକାଇଦେବା ଆଉ ଟମାଟୋ। ପକାଇ ଦେଇକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଏଠି ମୁଁ କ'ଣ କରିଲି ନା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଲି। ଦେଇକି ଆକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବା ଆଳୁ ଆଉ ବାଇଗଣ, ଜହ୍ନିଟା ସିଝିବା ପାଇଁକା। ତ ଏଠି ଦେଖନ୍ତୁ, ଟିକେ ଆଳୁ ବାଇଗଣ ଟିକେ ଦରଦର ସିଝା ହେଇଗଲାଣି। ତ ଆପଣ ଚାହିଁଲେ ଏଥିରେ କ'ଣ କରିବେ, କଖାରୁ ପକାଇ ପାରିବେ, ଭେଣ୍ଡି ପକାଇ ପାରିବେ। ତ ମୁଁ ପକାଇଲିନି, ଭେଣ୍ଡି ଟିକେ ନାଳୁଆ ନାଳୁଆ ହେଇଯାଏ, ତ ମୋତେ ଟିକେ ଭଲ ଲାଗେନି ଏମିତି ମସଲା ଜିନିଷରେ ପକାଇଲେ, ତ ମୁଁ ସେଥିପାଇଁ ପକାଇନି। ତ ତାପରେ କ'ଣ କରିବା ନା ଏଥିରେ ମସଲା ଦେବା। ତ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଆକୁ ଏଥିରେ ଦେଇଦେବା। ଆପଣ ଆପଣଙ୍କ ପରିବାକୁ ଦେଖିକି ମସଲା ଦେବେ। ତ ଦେଖନ୍ତୁ, ମୁଁ ଏତିକି ମସଲା ଦେଇଦେଲି। ଦେଇକି ମସଲା ଆଉ ଆଳୁ, ବାଇଗଣ ଯେଉଁ ପରିବା ସହିତ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ପାଣି ଦେଇଦେବା ଏଥିରେ। ଟିକେ ପାଣି ଦେଇଦେବା। ଏଇଟା ଟିକେ ଫୁଟିଲେ ତାପରେ ଶାଗ ପକାଇବା। ଆଉ ଗୁଣ୍ଡ ମସଲାରେ ମୁଁ ଏଥିରେ ଟିକେ ପକାଇବି ଖଡ଼ଗପୁର ମସଲା। ତ ଏଠି ଦେଖନ୍ତୁ, ଫୁଟିଗଲାଣି। ତ କ'ଣ କରିବା ନା ଯେଉଁ କଖାରୁ ପତ୍ର ଡଙ୍କକୁ କାଟିକି ରଖିଥିଲେ ପକାଇଦେବା। ପକାଇକି ଏଇଟା ତାକୁ ତା ସହିତ ସିଝିବାକୁ ଟିକେ ଛାଡ଼ିଦେବା। ତ ପାଣିଟା ଟିକେ ତା'ର ମରିକି ଟିକେ ବହଳିଆ ହେଇଯିବ, କାଟୁଲିଆ। ଏ ଦେଖନ୍ତୁ, ମୋର ରାଇ ପ୍ରସ୍ତୁତ ହେଇଗଲା, କଖାରୁ ପତ୍ର ରାଇ। ଏମିତିଆ ହେଇଗଲେ ଆପଣମାନେ କାଢ଼ିଦେବେ। ଏତିକି ବହଳିଆ ହେଇଗଲେ ତମର ରେଡ଼ି ହେଇଗଲା। ଆଇସ୍କ୍ରିମ୍ ସେତେବେଳେ ଆମ ପିଲାବେଳେ ଆମେ ଦେଖୁଛୁ, ଏଗୁଡ଼ାକ ସବୁ ମିଳେ 2 ଟଙ୍କା ଲେଖେ, ଟଙ୍କେ ଲେଖେ ଏମିତିଆ।
ଏଇଟା ଏଇଟା।
ହୁଁ, ଏମିତିଆ ଆଇସ୍କ୍ରିମ୍ 2 ଟଙ୍କା, ଟଙ୍କେ ଏମିତିଆ। କିନ୍ତୁ ଏବେ 5 ଟଙ୍କା ଏମିତିଆ। ତୋ ଆଇସ୍କ୍ରିମ୍ କାଇଁ? ଖରାଦିନ ତ ଖାଲି ନା ଆଇସ୍କ୍ରିମ୍ ଆଉ ଝାଳ ନାଳ ହେଇକି ସେଟା ଖାଇଯା ଆଇସ୍କ୍ରିମ୍। ହୁଁ।
ପଶିଗଲା ଭିତରେ।
ଆଉ ଖା, ଆଇସ୍କ୍ରିମ୍ ଏନ୍ଜୟ କରିବା। ଖରାଦିନ ତ ଆଇସ୍କ୍ରିମ୍ ଆଉ ଥଣ୍ଡା ହଉ ପଛେ, କିନ୍ତୁ ଆଇସ୍କ୍ରିମ୍ ଖିଆ ହବ ନାଇଁ?
ଗ୍ରୀଷ୍ମ ଦିନ କଣ ଥଣ୍ଡା ହୁଏ କି?
ଗ୍ରୀଷ୍ମ ଦିନେ ଥଣ୍ଡା ମାନେ କ'ଣ କହିଲୁ? ଥଣ୍ଡା ନୁହଁ, ମାନେ ଦେହରେ ପଛକେ ନାକରୁ ସିଙ୍ଗାଣି ଥାଉ ଗୁଆ ଘିଅ, କିନ୍ତୁ ଆଇସ୍କ୍ରିମ୍ ଖାଇବୁ।
ଦେଖୁନ ଏଠି।
ହୁଁ, ପଚଡ଼ାଟା।